ନମସ୍କାର, ମୁଁ ସ୍ୱରାଜ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଶ୍ୱ ମହାମାରୀ ଯେଉଁ କରୋନା ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ତ ଏହି ସମୟରେ ଯେଉଁ ଲକଡାଉନ୍ ହେଇଛି ଭାରତରେ, ଆପଣମାନେ ସମସ୍ତଙ୍କ ମାନେ ପ୍ରଶ୍ନ ଉଠୁଥିବ ଏବଂ ବହୁତ ଜଣ ଏପର୍ଯ୍ୟନ୍ତ ଡାଉଟ୍ରେ ଅଛନ୍ତି ଯେ ଆମେ ଲକଡାଉନରେ କାହିଁକି ଅଛୁ। ଆଜ୍ଞା, ଏଇ ମହାମାରୀରୁ ବଞ୍ଚିବା ପାଇଁ କେବଳ ଗୋଟେ ହିଁ ରାସ୍ତା ଅଛି ଆଉ ସେ ରାସ୍ତାଟି ହେଉଛି ଘରେ ରହିବା। ଯଦି ଆମେ ଘରେ ରହୁଛୁ, ତେବେ କରୋନାଠୁ ବଞ୍ଚିକି ରହିବା। ଅଦରୱାଇଜ କୌଣସି ଅପସନ୍ ନାହିଁ ଆମ ପାଖରେ ଯଦ୍ୱାରା କି ଆମେ କରୋନାଠୁ ବଞ୍ଚିକି ରହିପାରିବା। ତ ତେବେ ବର୍ତ୍ତମାନ ଯେହେତୁ ମୁଁ ଘରେ ଅଛି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାର ଦାୟିତ୍ୱ ମୋର। ସୋ ବର୍ତ୍ତମାନ ଘରେ ରହିକି ଆମେ କେମିତି ଟାଇମ୍ ସ୍ପେଣ୍ଡ କରିପାରିବା, କେମିତି ଫ୍ୟାମିଲି ସହିତ ବସିକି ମିଳାମିଶା କରିପାରିବା, କଥାବାର୍ତ୍ତା ହେବା ଏବଂ କେମିତି ନିଜକୁ ଘର କାମରେ ବ୍ୟସ୍ତ ରଖିବା, ମାଆଙ୍କୁ ସାହାଯ୍ୟ କରିବା, ଘର ପରିବାର ସମସ୍ତଙ୍କୁ ସାହାଯ୍ୟ କରିବା, ଆସନ୍ତୁ ଦେଖିବା। ମୁଁ ରୋଷେଇ କରିବି ଆପଣମାନଙ୍କ ପାଇଁ। ଅଲୱେଜ୍ ଘରେ ସମସ୍ତଙ୍କୁ ହେଲ୍ପ କରିବା ଦରକାର, ସବୁକିଛି ଶିଖିଥିବା ଦରକାର। କେବଳ ଯେ ଜଣେ ଝିଅ ରୋଷେଇ କରିବା ଦରକାର, ସେଟା କେବେ ବି ସେ ଧାରଣା ରଖିବା କଥା ନୁହଁ। ସୋ ସବୁ ପରିସ୍ଥିତି ପାଇଁ ଶିଖିବା ଦରକାର, ଜାଣିଥିବା ଦରକାର। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଲକ୍ଡାଉନ୍ ପିରିୟଡ଼ରେ ଯେହେତୁ ଆମ ଗଭର୍ଣ୍ଣମେଣ୍ଟ କହିଛନ୍ତି ଆମକୁ ଘର ଭିତରେ ରହିବା ପାଇଁ, ଆମ ସେଫ୍ଟି ପାଇଁ, ଆମ ଏଠି ହେଉଛି ଆମ ନିଜର ସୁରକ୍ଷା ପାଇଁ ଯେହେତୁ ଆମକୁ ଘରେ ରହିବା ପାଇଁ କୁହାହେଇଛି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ମୋର ଆଣ କେହି ବି ଘରୁ ବାହାରକୁ ବାହାରିବେ ନାହିଁ। ଲକ୍ଡାଉନ୍ ସମୟରେ ଏମିତି ଘରେ ରହିବା, ବଢ଼ିଆ ବଢ଼ିଆ ଖାଇବା ତିଆରି କରି ଖାଇବା, କିନ୍ତୁ ବାହାରକୁ ଯିବା।